ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ ମ୍ୟାଜିକାଲ ଜୁସ୍ ବନେଇବା ଶିଖେଇବି, ଯାହା ଆପଣଙ୍କ ହିମୋଗ୍ଲୋବିନ୍ ଲେଭେଲ୍ସକୁ କେବଳ କିଛି ଦିନରେ ବଢ଼େଇବାର କାମ କରିବ, ଶରୀରରେ ନୂଆ ରକ୍ତ ବନେଇବ ଏବଂ ଏହା କାରଣରୁ ଆପଣଙ୍କ ଶରୀରରେ ଜବରଦସ୍ତ ଏନର୍ଜି ବି ଆସିବ ଏବଂ ଶକ୍ତି ମଧ୍ୟ ବଢ଼ିବ। ତେବେ ଚାଲନ୍ତୁ ଜାଣିବା ଏହି ଜୁସ୍କୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ରକ୍ତର ଅଭାବ ନା କେବଳ ଆପଣଙ୍କ ଇଣ୍ଟରନାଲ ଅର୍ଗାନ୍ସ ଉପରେ ପ୍ରଭାବ ପକାଇଥାଏ, ବରଂ ଏହାଦ୍ୱାରା ଆପଣଙ୍କ ଫିଜିକାଲ ପରଫର୍ମାନ୍ସ ଉପରେ ବି ବହୁତ ନେଗେଟିଭ ଇଫେକ୍ଟ ପଡ଼ିଥାଏ। ଯେମିତିକି ରକ୍ତର ଅଭାବ କାରଣରୁ ଆପଣଙ୍କ ମୁଣ୍ଡ ବୁଲେଇଥାଏ, ନିଶ୍ୱାସ ଫୁଲିବାକୁ ଲାଗେ, ସ୍କିନ୍ ଡଲ୍ ହୋଇଯାଏ, ଏନର୍ଜି ଲସ୍ ହୋଇଯାଏ। ଯଦି ଏହି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ୁଅଛି, ତେବେ ଆପଣଙ୍କ ମଧ୍ୟରେ ରକ୍ତର ଅଭାବ ଅଛି ବା ହିମୋଗ୍ଲୋବିନ୍ ଲୋ ଅଛି। ଏମିତିରେ ଏହି ଜୁସ୍ ଯାହା ଏବେ ମୁଁ ଆପଣଙ୍କୁ ବନେଇ ଦେଖେଇବି, ତାହା ସଞ୍ଜୀବନୀ ଭଳି କାମ କରିଥାଏ। କାରଣ ଏଥିରେ ଆମେ ଯେଉଁ ଇନଗ୍ରିଡ଼ିଏଣ୍ଟସର ପ୍ରୟୋଗ କରିଛନ୍ତି, ସେହି ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ପରସ୍ପର ସହ ମିଶି ଆପଣଙ୍କୁ ଏମିତି ଏକ ସିନାର୍ଜିଷ୍ଟିକ୍ ଇଫେକ୍ଟ ଦେଇଥାଏ କି ଆପଣଙ୍କ ହିମୋଗ୍ଲୋବିନ୍ ବହୁତ ଶୀଘ୍ର ବଢ଼ିବାକୁ ଲାଗେ। ତେବେ ଆସନ୍ତୁ ଜାଣିବା ଏହି ଜୁସ୍ରେ ପ୍ରୟୋଗ ହେଉଥିବା ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ବିଟ୍ରୁଟ୍। ବିଟ୍ରୁଟ୍ ଆଇରନ୍ର ଏକ ରିଚ୍ ସୋର୍ସ ଅଟେ, ଯାହାର ପ୍ରୟୋଗ ଦ୍ୱାରା ହିମୋଗ୍ଲୋବିନ୍ ବହୁତ ଶୀଘ୍ର ବଢ଼ିବାକୁ ଲାଗେ। ବିଟ୍ ଜୁସ୍ର ରେଗୁଲାରଲି ସେବନ ଦ୍ୱାରା ଆପଣଙ୍କ ଶରୀରକୁ ଆଇରନ୍ର ସପ୍ଲାଏ ବଢ଼ିଯାଏ। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଡାଳିମ୍ବ। ଡାଳିମ୍ବରୁ ଆଇରନ୍ ମିଳିବା ସହିତ ଭିଟାମିନ୍ ସି ବି ଭଲ ମାତ୍ରାରେ ମିଳିଥାଏ। ଶରୀରରେ ଆଇରନ୍ ଅବଜର୍ଭ ହେବା ପାଇଁ ଭିଟାମିନ୍ ସିର ଆବଶ୍ୟକତା ପଡ଼ିଥାଏ। କେବଳ ଯଦି ଆଇରନ୍ର ସେବନ କରିବେ ଏବଂ ଭିଟାମିନ୍ ସି ନେବେ ନାହିଁ, ତେବେ ଆପଣଙ୍କ ଶରୀରରେ ଆଇରନ୍ ଠିକ୍ ଭାବରେ ଅବଜର୍ଭ ହେବ ନାହିଁ। ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗାଜର। ଗାଜରରେ ବିଟା କ୍ୟାରୋଟିନ୍ ନାମକ କମ୍ପାଉଣ୍ଡସ୍ ମିଳିଥାଏ, ଯାହାକି ଶରୀର ଭିତରକୁ ଯାଇ ଭିଟାମିନ୍ ଏ ରେ କନଭର୍ଟ ହୋଇଯାଏ ଏବଂ ଆମ ଶରୀରରେ ରେଡ୍ ବ୍ଲଡ୍ ସେଲ୍ସ ବନିବା ପାଇଁ ଭିଟାମିନ୍ ଏ ବି ଜରୁରୀ କମ୍ପୋନେଣ୍ଟ ହୋଇଥାଏ। ସେଥିପାଇଁ ଗାଜର ସେବନ ଦ୍ୱାରା ମଧ୍ୟ ଆମ ଶରୀରରେ ନୂଆ ରକ୍ତ ବନିଥାଏ। ଏଥିପାଇଁ ଆପଣଙ୍କୁ ଚତୁର୍ଥ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଆମଲା। ବନ୍ଧୁଗଣ, ଆମଲା ଏକ ଏମିତି ମିରାକୁଲାସ୍ ଫ୍ରୁଟ୍ ଅଟେ, ଯାହାକି ଆଇରନ୍ର ଏକ ରିଚ୍ ସୋର୍ସ ହେବା ସହିତ ଶରୀରକୁ ବହୁତ ସାରା ଅନ୍ୟ ରୋଗରୁ ବଞ୍ଚେଇଥାଏ ଏବଂ ଶରୀରକୁ ଡିଟକ୍ସ କରିଥାଏ। ଏଥିରୁ ଭିଟାମିନ୍ ସି ବି ପ୍ରଚୁର ମାତ୍ରାରେ ମିଳିଥାଏ। ଯଦି ଆପଣ କଞ୍ଚା ଆମଲା ପାଇବେ ନାହିଁ, ତେବେ ଆପଣ ଏଥିପାଇଁ ଆମଲା ଚୂର୍ଣ୍ଣର ମଧ୍ୟ ପ୍ରୟୋଗ କରିପାରିବେ। ଶେଷରେ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ ଅରେଞ୍ଜ ବା କମଳା। ଅରେଞ୍ଜ ଆମର ଏଇ ଜୁସ୍କୁ ଏକ ପ୍ରକାର ଜବରଦସ୍ତ ଟାଙ୍ଗି ଟେଷ୍ଟ ଦେଇଥାଏ ଏବଂ ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ଏଥିରେ ମହଜୁଦ ଭିଟାମିନ୍ ସି ଆମ ଶରୀରରେ ଆଇରନ୍ର ଅବଜର୍ପସନକୁ ବଢ଼େଇବାର କାମ କରିଥାଏ। ତେବେ ଏହା ଅଟେ ସେଇ ପାଞ୍ଚଟି ସାମଗ୍ରୀ, ଯାହା ଆଜି ଆମର ଏହି ହିମୋଗ୍ଲୋବିନ୍ ବୁଷ୍ଟିଂ ଜୁସ୍ ବନେଇବା ପାଇଁ ଆବଶ୍ୟକତା ପଡ଼ିବ। ଏବେ ଜାଣିବା ଆପଣ ଏହି ଜୁସ୍କୁ କେମିତି ବନେଇବେ ଏବଂ କେଉଁ କେଉଁ ସାମଗ୍ରୀ କେତେ କେତେ ପରିମାଣରେ ନେବେ। ଏହାକୁ ବନେଇବା ବହୁତ ସହଜ ଅଟେ। ଆପଣ ପ୍ରଥମେ ଗୋଟିଏ ମିଡ଼ିୟମ୍ ସାଇଜ୍ ବିଟ୍ ନିଅନ୍ତୁ ଏବଂ ତାହାର ଚୋପା କାଢ଼ି ତାହାକୁ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। 150ରୁ 200 ଗ୍ରାମ ବିଟ୍ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ତାପରେ ଆପଣ ଗୋଟିଏ ମିଡ଼ିୟମ୍ ସାଇଜ୍ ଡାଳିମ୍ବ ନିଅନ୍ତୁ ଏବଂ ସେଥିରୁ ଆପଣ ଫାଳେ ଡାଳିମ୍ବର ପ୍ରୟୋଗ କରନ୍ତୁ ଏବଂ ସେଥିରୁ ଡାଳିମ୍ବ ମଞ୍ଜି କାଢ଼ି ନିଅନ୍ତୁ। ଏଥିପାଇଁ ଆପଣଙ୍କୁ 100 ଗ୍ରାମ ଡାଳିମ୍ବର ଆବଶ୍ୟକତା ପଡ଼ିବ। ତାପରେ ଆପଣ ଏଥିପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ ଗାଜର ନିଅନ୍ତୁ। ଗାଜରରୁ ଚୋପା କାଢ଼ି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଆମଲା ଯଦି ଆପଣଙ୍କୁ କଞ୍ଚା ମିଳୁଛି, ତେବେ ମିଡ଼ିୟମ୍ ସାଇଜ୍ର ଗୋଟିଏ ଆମଲା ଆପଣ ଏଥିପାଇଁ ପ୍ରୟୋଗ କରନ୍ତୁ। ଯଦି ଆମଲା ଛୋଟ ଅଟେ, ତେବେ ଆପଣ ଏଥିରେ ଦୁଇଟି ଆମଲାର ପ୍ରୟୋଗ କରନ୍ତୁ। ଆମଲାରୁ ମଞ୍ଜି କାଢ଼ି ଆପଣ ତାହାକୁ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଯଦି କଞ୍ଚା ଆମଲା ନ ମିଳେ, ତେବେ ଆପଣ ଏହି ଜୁସ୍ରେ ଅଧା ଚାମଚ ଆମଲା ଚୂର୍ଣ୍ଣର ପ୍ରୟୋଗ କରିପାରିବେ। ଶେଷରେ ଆପଣ ଗୋଟେରୁ ଦୁଇଟି ମିଡ଼ିୟମ୍ ସାଇଜ୍ କମଳା ନିଅନ୍ତୁ। କମଳାରୁ ଆପଣ ଚୋପା କାଢ଼ି ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ଏଥିରୁ ମଞ୍ଜି ସବୁ କାଢ଼ିଦେବା ପାଇଁ, କାରଣ କମଳା ମଞ୍ଜି ପିତା ହୋଇଥାଏ। ଶେଷରେ ଆପଣ ଚାହିଁଲେ ଏଥିରେ ଅଳ୍ପ ଅଦା ଏବଂ ପୁଦିନା ପତ୍ରର ପ୍ରୟୋଗ କରିପାରିବେ। ଏଥିରୁ ଆପଣଙ୍କୁ ଆହୁରି ବି ଭଲ ବେନିଫିଟ୍ସ ମିଳିବ ଏବଂ ଟେଷ୍ଟ ବି ଇମ୍ପ୍ରୁଭ୍ ହେବ। କିନ୍ତୁ ଏହା ଅପସନାଲ ଅଟେ, ଆପଣ ଚାହିଁଲେ ଏହି ଦୁଇଟି ଜିନିଷ ମିଶାଇ ପାରିବେ। ଏବେ ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଯେମିତି ଏହା ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହୋଇଯିବ ଏବଂ ଆପଣଙ୍କୁ ଏହାର ଜୁସ୍ ବା ସ୍ମୁଦି ମିଳିପାରିବ। ଏହି ଜୁସ୍କୁ ଆପଣ ଚାହିଁଲେ ଏମିତି ହିଁ ପିଇପାରିବେ। ଏମିତି ଯଦି ଆପଣ ଏହାର ସେବନ କରିବେ, ଏଥିରୁ କୌଣସି ବି ଫାଇବର ୱେଷ୍ଟ ହେବ ନାହିଁ। ସମସ୍ତ ଜିନିଷ ଆପଣଙ୍କ ଶରୀର ଭିତରକୁ ଯିବ ଏବଂ ଏଥିରୁ ଆପଣଙ୍କୁ ଅଧିକ ଫାଇଦା ମିଳିବ। ସାଧାରଣତଃ ଜୁସରରେ ଆମେ ଯେଉଁ ଜୁସ୍ ବାହାର କରି ସେବନ କରିଥାନ୍ତି, ତାହାର ସମସ୍ତ ଫାଇବର ୱେଷ୍ଟ ହୋଇଯାଏ। କିନ୍ତୁ କେବଳ ବ୍ଲେଣ୍ଡ କରି ଏହାର ସେବନ କରିବା ଦ୍ୱାରା ଏହାର ଫାଇବର ୱେଷ୍ଟ ହୋଇନଥାଏ। ସେଥିପାଇଁ ଅଧିକ ଭଲ ଅଟେ ଆପଣ ଏହାକୁ ଏମିତି ହିଁ ପିଇ ନିଅନ୍ତୁ।
କିନ୍ତୁ ଏମିତି ଏହାର ସେବନ କରିବା ଦ୍ୱାରା ଯଦି ଆପଣଙ୍କୁ ଏହା ଭଲ ନ ଲାଗେ ବା କୌଣସି ସମସ୍ୟା ହେଉଅଛି, ତେବେ ଆପଣ ଏହାକୁ ସୂତା କପଡ଼ାରେ ଛାଣି ଏହାର ସେବନ କରିପାରିବେ। ଏହି ଜୁସ୍ ଆପଣଙ୍କ ଭିତରେ ନୂଆ ରକ୍ତ ବନେଇବାରେ ସାହାଯ୍ୟ କରିବ, ଆପଣଙ୍କ ଶରୀରକୁ ଏନର୍ଜି ବି ଦେବ, ଆପଣଙ୍କ ସ୍କିନ୍ ଏବଂ କେଶକୁ ହେଲ୍ଦି ବନେଇବ, ଡ୍ରାଏ ସ୍କିନ୍ ପ୍ରୋବ୍ଲେମକୁ ବି ଠିକ୍ କରିବ ଏବଂ କିଛି ଲୋକଙ୍କ ଲିପ୍ସ ଯେଉଁ କଳା ପଡ଼ିଯାଏ, ସେମାନଙ୍କ ଲିପ୍ସକୁ ବି ପିଙ୍କ ବନେଇବାର କାମ କରିବ। ତେବେ କେବଳ ହିମୋଗ୍ଲୋବିନ୍ ବଢ଼ାଇବା ପାଇଁ ନୁହେଁ, ବରଂ ଏହିସବୁ ସମସ୍ୟା ପାଇଁ ମଧ୍ୟ ଆପଣ ଏହି ଜୁସ୍ର ପ୍ରୟୋଗ କରିପାରିବେ। ଏବେ ଜାଣନ୍ତୁ ଏହି ଜୁସ୍କୁ ଆପଣ କେଉଁ ସମୟରେ ସେବନ କରିବେ। ଏହି ଜୁସ୍କୁ ସେବନ କରିବାର ବେଷ୍ଟ ଟାଇମ୍ ଅଟେ ସକାଳୁ ଖାଲି ପେଟରେ। ଏହାଛଡ଼ା ଆପଣ ଚାହିଁଲେ ମିଡ୍ ମର୍ଣ୍ଣିଂରେ ମଧ୍ୟ ଆପଣ ଏହାର ସେବନ କରିପାରିବେ। ଅର୍ଥାତ୍ ଜଳଖିଆ ଏବଂ ଲଞ୍ଚ କରିବା ଭିତରେ ଯେଉଁ ଟାଇମ୍ ଥାଏ, ସେହି ସମୟରେ ଆପଣ ଏହାର ସେବନ କରିପାରିବେ। ଏହାଛଡ଼ା ୱାର୍କଆଉଟ୍ କରିବା ପରେ ଆପଣ ଏହାକୁ ପୋଷ୍ଟ ୱାର୍କଆଉଟ୍ ଡ୍ରିଙ୍କ ଭଳି ସେବନ କରିପାରିବେ। ସନ୍ଧ୍ୟାରେ ମଧ୍ୟ ଆପଣ ଏହାର ସେବନ କରିପାରିବେ। ତେବେ କୌଣସି ବି ସମୟରେ ଆପଣ ଏହାର ସେବନ କରନ୍ତୁ, ଆପଣଙ୍କୁ ଏଥିରୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। କିନ୍ତୁ ସକାଳୁ ଖାଲି ପେଟରେ ଏହାକୁ ସେବନ କରିବା ବେଷ୍ଟ ଟାଇମ୍ ହୋଇଥାଏ। କେବଳ ଗୋଟିଏ କଥାର ଧ୍ୟାନ ରଖନ୍ତୁ, ଦିନ ଗଡ଼ିବା ପରେ ଅର୍ଥାତ୍ ରାତିରେ ଆପଣ ଏହି ଜୁସ୍ର ସେବନ କରନ୍ତୁ ନାହିଁ ଏବଂ ଖାଦ୍ୟ ଖାଇବାର ତୁରନ୍ତ ପରେ ଆପଣଙ୍କୁ ଏହି ଜୁସ୍ର ସେବନ କରିବା କଥା ନୁହଁ। ଏହାଛଡ଼ା ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ଅଟନ୍ତି, ତେବେ ଏମିତି କେସେସରେ ଆପଣ ଏହି ଜୁସ୍ର ପ୍ରୟୋଗ କରିବା ପୂର୍ବରୁ ଥରେ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନିହାତି ନିଅନ୍ତୁ, କାରଣ ସର୍ବଦା ଡାଇବେଟିସ୍ ପେସେଣ୍ଟମାନଙ୍କୁ ଜୁସ୍ ପିଇବାକୁ ମନା ହୋଇଥାଏ। ସେଥିପାଇଁ ଯଦି ଆପଣଙ୍କ ଡକ୍ଟର କହିବେ, ତେବେ ଆପଣ ଏହି ଜୁସ୍ର ସେବନ କରନ୍ତୁ, ଅଦରୱାଇଜ୍ ଆପଣ ଏହାର ସେବନ କରନ୍ତୁ ନାହିଁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।